ଇଏ ଘର ତ କଣ ଭାରି ଚିକିନିଆ ଚିକିନିଆ ଦେଖାଯାଉଛି। ଇରେ ହେଇ, ଶଳା କାହିଁ କିଏ କୁଆଡେ ଦେଖା ଯାଉନାହିଁ ଯେ। ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ଯାଇ ଶଳା ପୁଅ ବାହାଘରକୁ ଆସି ପଇସା ମହଲକୁ ଯାଇକି ଜାଗାଟାରେ ପଡ଼ିଲା ରେ।
କିଏ ତମେ? ତମେ ଏଠି କାହା ଖୋଜୁଛ? ତା ଛଡ଼ା ତମେ ପାଗଳ ନା କଣ? ଇଆଡ଼ୁ ଗପି ଯାଉଛ?
ହା, ତମ ବାପା, ଆଉ ମାନେ ତମ ବାପା ମତେ ପାଗଳ କରିଦେଇଛନ୍ତି, ମାନେ ମୋ ଘଟିକି ପଟେଇ ଦେଲେ।
କି ଆଶ୍ଚର୍ଯ୍ୟ ଲୋକ ତମେ!
ଏଇ ଆଶ୍ଚର୍ଯ୍ୟ ହେଲା ବି କଥାଟା ସତ। ତା ଛଡ଼ା ତମେ ସିନା ଏଇ ଘରେ ରହୁଥିଲେ ଜାଣିଥାନ୍ତ। ଏଇ ତା ଛଡ଼ା ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଶଳା ତମ ବାପା ତମକୁ ଏ କଥା ଘଣ୍ଟି ବଜେଇ ଜଣେଇ ନାହାନ୍ତି କେମିତି?
ମୋହନ, ଚୁପ୍ କର। କଣ ହେଇଛି କଥାଟା କୁହ।
ଆରେ କଥାଟା କଣ କି, ମାନେ ତମ ଭଉଣୀ ସାଙ୍ଗରେ ମୋ ପୁଅର ବାହାଘର ଫାଇନାଲ ହୋଇଛି।
ହେଇପାରିବନି ମାନେ?
ହେଇପାରିବନି ମାନେ ମାନେ ହେଇପାରିବନି ମାନେ କଣ ହଉଛି କି, ଆରେ ତମ ବାପା ଗୋଟେ ଘଣ୍ଟି ବଜେଇ ଶଳା ଏଇ ଘରେ ଗୋଟେ ଜାରଜ ଛୁଆକୁ ଆଣିକି ରଖିଛନ୍ତି। ତା ଛଡ଼ା ତମେ ହଉଛ ତାଙ୍କର ଜଣେ ନିଜ ପୁଅ। ତମ ଭଳିଆ ନିଜ ପୁଅକୁ ପଛରେ ପକେଇ ସେ ଶଳା ଗାଁ ବାଲା କଣ କହୁଛି, ତାଙ୍କୁ ବେଶୀ ଭଲ ପାଉଛନ୍ତି। ଏ ସଦାବେଳେ ଟୁପୁରୁ ଟାପୁରୁ ଶଳା ଗାଁ ବାଲା କଥା ମୁଁ ଶୁଣୁଛି। ଏଇ ବାପାରେ, ଏଇ କଥାଟା ତୋ ବାପାକୁ ଯେମିତି ଜଣେଇବୁ, ସେଇଟା ହଉଛି ଶଳା ଗୋଟେ ଜାରଜ। କାହିଁକି ଶଳା ତୁ ହଉଛୁ ଏ ଘରର ଜନ୍ମିତ। ଏଇ ଶଳା ମଉସା ପୁଅ କହିଲା ବୋଲି ଏଇଟା ମାଇଣ୍ଡ କରିବୁନି ରେ। ଆସୁଛି ରେ ବାପା, ଘଣ୍ଟିକି ବଜେଇ। ଏଇ ରେ, ଏଇ ରେ, ଏଇ ରେ, ଏଇ ରେ, ଇଏ କଣ କଥାଟା କଣ ମୁଣ୍ଡକୁ ନେଲୁ ରେ? ବାପାରେ, ବୁଢା ଲୋକ, 50 ବର୍ଷ ହେଲା, ମୁଣ୍ଡରେ କିଛି ଧରିବୁନି ରେ ବାପା। ଇଏ ଘଣ୍ଟେଶ୍ୱର ସିଂହ ମଦରାଜ, ଇଏ ଘଣ୍ଟି ବଜେଇ ଯାହା କହିଲା କଥାଟା ସତ।
ବାପା ତାହେଲେ ଆମକୁ ଏତେ ବଡ କଥାଟା ଲୁଚେଇ ରଖିଥିଲେ।
ବାପା କାହିଁକି ଲୁଚେଇ ରଖିବେ? କଥାଟା ତମକୁ ନିଶ୍ଚୟ କହିବେ। ତା ଛଡା ତମ ଡ୍ୟୁଟି ତମେ ବ୍ୟସ୍ତ, ତମକୁ ଏଇନା ଭାରି ଭଲ ପ୍ରସ୍ତାବ ଭାଇ।
ଭଲ କଥା ମାନେ କଣ ଏଇଟା? ମୁଁ ତାଙ୍କର ଭିକାରୀ ହେଇଯିବି, ରୂପା ଘରେ ସମସ୍ତେ ମୁଁ ଖର୍ଚ୍ଚ କରିବ।
ଭାଇ, ଏହା ତ ତମେ ବଡ ବଡ ଚାକିରି କରିଛ। ତା ଛଡା ମୋ ଦରମା ଯା ଘର ଖର୍ଚ୍ଚକୁ ନିଅନ୍ତ। ତମେ ଖର୍ଚ୍ଚ କରିବ ତ କିଏ ଖର୍ଚ୍ଚ କରିବ?
ସେମିତିରେ ମୁଁ ଗୋଟାଏ ଟଙ୍କା ଦେବିନି। ତା ଛଡା ଆମେ ତ ତିନି ଭାଇ, ମୋ ଭାଗ ଯେତିକି ପଡ଼ିବ ମୁଁ ସେତିକି ଦେଇଦେବି।
ସେମିତି କୁହ ନା ଭାଇ, ଆମେ ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ଫୁଲର ଆମେ ଦୁଇଟି ପାଖୁଡା, ଆଉ ଗୋଟିଏ ନଦୀର ଆମେ ଦୁଇଟି ଧାର। ତା ଛଡା ଆମର ଗୋଟିଏ ବୋଲି ଭଉଣୀ, ତା ବାହାଘର ପାଇଁ ଆମେ ଭାଗ ଦେବୁ?
ଠିକ ଅଛି, ତମ ଦୁଇ ଜଣ ସମ୍ପତ୍ତି ମୋ ନାଁରେ କରିଦିଅ।
ସାବାସ ପୋଲିସ ଅଫିସର ପୁଅ, ସାବାସ। ତୁ ଏଡ଼େ ଗୋଟେ ସ୍ୱାର୍ଥପର, ଆରେ ଯଦି ଜାଣିଥାନ୍ତି ତତେ ଟଙ୍କା ଖର୍ଚ୍ଚ କରି ପାଠ ପଢେଇ ନଥାନ୍ତି ରେ। ନା ଲାଗିଗଲା ଉଡ଼ିବା ଶିଖିଲ, ଟାବର କଥା କଣ ମନେ ପଡ଼ିବ ନାଇଁ ରେ। କଣ କହୁଛ ଦାଦା?
କହିବାକୁ ତ ମତେ ବାଧ୍ୟ କରୁଛ। ଏ ଭାଇ ସେତେ ଭାଗ, ସେତେ ଭାଇ ସେତେ ଘର। ଆରେ ବାহ, ଟଙ୍କା ଖର୍ଚ୍ଚ କରି ତାଙ୍କର ଭିକାରୀ ମୁଁ। ଆଉ ଏମାନେ ସମ୍ପତ୍ତି ନେଇକି ଆରାମରେ ରହିବେ। ତାଙ୍କ ସବୁ ସମ୍ପତ୍ତି ମୋ ନାଁରେ ଉଲି
ଆସିଲା କେଉଁଠୁ? ବଞ୍ଚିଥିବା ପର୍ଯ୍ୟନ୍ତ ଏ ସମ୍ପତ୍ତିରୁ କାଣି କୋଉଠି ବି ତମକୁ ଦେଇପାରିବିନି।
ଥାଉ ବାପା, ଆଉ ଏଇ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ। ମୁଁ ନିଜେ ମୋର ବିକ୍ରି କରିଦେବି ମୋ ଭଉଣୀ ବାହାଘର ପାଇଁ। ମୁଁ ଟଙ୍କା ଦେବି ବାପା, ମୁଁ ଆସିଛି ବାପା।
ବାହାରେ ଥାଇ ମୁଁ ସବୁ ଶୁଣିଛି। ଆରେ ସମ୍ପତ୍ତି ଆମର କଣ ହେବ? ତୁ ଯଦି ଚାହୁଁଛୁ, ମୁଁ ତତେ କଥା ଦଉଛି, ସବୁ ସମ୍ପତ୍ତି ମୁଁ ତୋ ନାଁରେ କରିଦେବି।
ମୁଁ ଜାଣେ ତମେ ଅତି ସହଜରେ ମାନିବ। ଏ ଘର, ଏ ସମ୍ପତ୍ତି ଆମ ରକ୍ତ ସମ୍ପର୍କ ନାହିଁ। ସ୍ୱୀକାର କରୁନି। ସତ କହିବାକୁ ଗଲେ ସେ ମୋ ବାପାଙ୍କର ପୁଅ ନୁହେଁ। ତମେ ଜନ୍ମ କଥା କିଛି ନାହିଁ। ମୋ ବାପା ତତେ ରାସ୍ତାଘାଟ ଉଠାଇ ଆଣିଛନ୍ତି।
ବାପା, ଏ କଥା କଣ ସତ ବାପା? ମୁଁ କଣ ତମ ରକ୍ତର ପୁଅ ନୁହେଁ?
ନାଇଁ ରେ, ନାଇଁ ରେ, ସେଇଟା ମିଛ କହୁଛି। ତୁ ମୋରି ପୁଅ।
ବାପା, ତମେ ମୋ ମୁଣ୍ଡରେ ହାତ ରଖି କୁହ ବାପା, ମୁଁ କଣ ତମ ପୁଅ ନୁହେଁ?
ନା, ମୁଁ ପାରିବିନି।
କାହିଁକି ପାରିବେନି?
ବନ୍ଦ କର ସେଟା ମା। ତମେ ସିନା ଏ ପାପ ଅଣ୍ଟିକି ଲୁଚେଇ ଦେବାକୁ ଭାବୁଛ, କିନ୍ତୁ ସେ ପାପ ଅଣ୍ଟିକି ଦାଣ୍ଡରେ ଚର୍ଚ୍ଚାର ବିଷୟ ହେଇଗଲାଣି। ସବୁ ପରେ ବି ତମେ ଆମ ମାନେ ବିଶ୍ୱାସଘାତ କରୁଛ। ତମେ ଗୋଟେ ଜାରଜ,
ନାଇଁ!
ତମେ ଗୋଟେ ଜାରଜ, ତମେ ଗୋଟେ ଜାରଜ।
ହେ ଭଗବାନ,
କାହିଁକି ବାପା, କାହିଁକି ପାଉଁଶ ତଳ ନିଆଁକୁ ସାଇତି ରଖିଥିଲ? ତମକୁ ସତ କହିବାକୁ ପଡିବ ବାପା, ପ୍ରକୃତ ମୋ ପରିଚୟ କଣ?
ସତଟା ଜାଣିବାକୁ ଚାହୁଁଛୁ? ସତଟା ଜାଣିବା ପୂର୍ବରୁ କଣ ଚାହୁଁଛୁ ତୋ ବୁଢା ବାପାଟା ମରିଯାଉ?
ନାଇଁ ବାପା, ନାଇଁ। ମୋ ବାପା ମୋ ପାଇଁ ସ୍ୱର୍ଗ ପୃଥିବୀଠୁ ଆହୁରି ବଡ।
ଗୌର,
ଦରକାର ନାହିଁ ଜାଣିବା ମୋ ପରିଚୟ। ସବୁ ପରେ ବି ମୋ ବାପାଙ୍କ ପାଖେ ପାଖେ ମୁଁ ସାରା ଜୀବନ ଥିବି। ଆଉ ଏତିକି କହି ମୋ ମନକୁ ବୁଝେଇ ଦେବି, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୁଁ ଏକା ଗୌର, ମୁଁ ନୁହେଁ କାହାର।
ରେ ଗୌର, ଶୁଣ ଗୌର, ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ ଧରିଲେ, ତୁ ସେମିତି ତୋ ଭଉଣୀ ବାହାଘର ପାଇଁ ଏ ଘର ଛାଡ଼ି ସହରକୁ ଚାଲିଯା। ଆଉ ଯୋଉଦିନ ଟଙ୍କା ସରିବୁ, ସେଇଦିନ ଘରକୁ ଫେରିବୁ।
ବାପା, ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି ବାପା? ଗୌର ଭାଇକୁ ଟଙ୍କା ରୋଜଗାର କରିବା ପାଇଁ ସହରକୁ ଯିବାକୁ କହୁଛ? ହେ ବାପା, ତମେ କଣ ପାଗଳ ହେଇଯାଇଛ ନା ତମ ଛାତିଟା ପଥର ହେଇଯାଇଛି? କାହିଁକି ବାପା, କାହିଁକି ମୋ ମୁଣ୍ଡା ମୂରୁଖ ଭାଇକୁ ଏତେ ବଡ ଦଣ୍ଡ ଦଉଛ?
ମା
କଣ ପାଇଁ?
ମୁଁ ଜାଣେ ବାପା, ତମେ ମତେ ଘୃଣାରେ ତମ ପାଖରୁ ଦୂରେଇ ଦେବାକୁ ଚାହୁଁଛ। ମୁଁ ତ ହୁଣ୍ଡା ମୁରୁଖଟାଏ, ତମେ ମୋର ସେଇ ବାପା ନା ଯିଏ ଘଡ଼ିଏ ନ ଦେଖିଲେ ଗାଁ ଦାଣ୍ଡରେ ବ୍ୟସ୍ତ ହେଇ କୁହେ, ଏ ମାଧିଆ, ମୋ ଗୌରକୁ ଦେଖିଛୁ?
ଗୌର, ଗୌର।
ଏ ରାଧୁଆ, ମୋ ଗୌରଟା ଗଲା କୁଆଡେ? ବାପା, ଏ ଗୌରଟା ତମ ପାଖକୁ ହଜିଗଲା ପରେ ଏ ଗାଁ ଦାଣ୍ଡରେ ତମେ କାହାକୁ ଖୋଜିବ ବାପା?
ଗୌର।
ବାପା, ତୁମକୁ ହାତ ଯୋଡୁଛି ବାପା, ତମ ଗୋଡ଼ ଧରୁଛି। ମୋ ଗୌର ଭାଇ ଗାଁ ଆମ ଦାଣ୍ଡ ବ୍ୟତୀତ ଆରପଟ ପୋଖରୀ ବ୍ୟତୀତ ସେ ଛକକୁ ବି ଯାଏନି। ତାଙ୍କୁ ତମେ ଏତେ ବଡ ଦଣ୍ଡ ଦିଅନି ବାପା, ଏତେ ବଡ ଦଣ୍ଡ ଦିଅନି। କାହିଁକି ଏତେ ବଡ ଦଣ୍ଡ ଦଉଛ?
ଏ ରୂପା, କେବଳ ତୋ ବାହାଘର ପାଇଁ ରେ ମା, ଆଉ ତୋ ଅହଙ୍କାରୀ ଭାଇମାନଙ୍କ ପାଇଁ।
ଭାଙ୍ଗି ଯାଉ ମୋ ବାହାଘର। ଲୋଭିଆଣି, ସବୁ ପରେ ବି ମୁଁ ମୋ ଗୌର ଭାଇକୁ ଛାଡି ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି।
ରୂପା, ତୁ କହିଲୁ ସେଦିନ ରାମଚନ୍ଦ୍ର ରାଜା ହୋଇଥାନ୍ତେ, ହେଲେ ବାପାଙ୍କ ପଦିଏ କଥାରେ ସେ 14 ବର୍ଷ ବନବାସ ଗଲେ। ମୁଁ କଣ ମୋ ଭଉଣୀ ପାଇଁ ମୋ ବାପାଙ୍କ ସତ୍ୟ ରକ୍ଷା କରିପାରିବିନି? ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦିବୁନି। ମୁଁ କଣ ଫେରି ଆସିବିନି?
ନାଇଁ, ମୁଁ ତମକୁ ଛାଡି ରହିପାରିବିନି।
ଗୌର। ବାପା, ସମସ୍ତେ କହନ୍ତି ପିତା ମାତାଙ୍କ ଆଶୀର୍ବାଦ ଥିଲେ ପୁଅ ହବ ଜଗତ ଜିତା। ସେ ସମୟରେ ତମେ ଟିକେ ପାଦ ଧୂଳି ଦବନି ବାପା? ମୁଁ ତ ବାଟହୀନ ବାଟ ହୋଇଥାଏ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମୁଁ ଏକା ଗୌର, ମୁଁ ନୁହେଁ କାହାର।
ମୋ ଜୀବନର ବାଟ ଭାରି ଅଙ୍କା ବଙ୍କା, ସମୟର ଖେଳ କିଏ କାହାର। ଜୀବନର ବାଟ ଭାରି ଅଙ୍କା ବଙ୍କା, ସମୟର ଖେଳ କିଏ କାହାର, କେବେ ପାହୁଣା ମିଳୁଛି କହ।
ଓ ଦେଶାନ୍ତ ମାନଛି ଅଗ୍ନିଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ପଇସା ମୋ ଗାଦିରେ ଥରେ ପଙ୍ଗା ନେଲେ ମୁଁ ସହଜରେ ଛାଡ଼େନି, ଛଟପଟ କରି ମାରେ କରି ମାରେ କରି ମାରେ। ଆରେ ବେ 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 ତଡ଼ପ ତଡ଼ପ ତଡ଼ପ।
ଆବେ, ସେଦିନ କଥା ମତେ ଭୁଲି ଯାଇଛୁ ତୁ?
ହ୍ୟାଲୋ, ହାତରୁ ପ୍ରସାଦ ଖାଇ ବୋଲି ଜଗି ବସିଛି, ହେଲେ ତମେ ଚାଲି ଯାଉଛ ଯେ। ରିଏଲି ମାଲ ଖଣ୍ଡେ କଣ ନେଇଛ ମ?
ଆବେ ଅଭଦ୍ର, ନ କହି ନ କହି ତୁ ଅନେକ କଥା କହିଗଲୁଣୁ।
ହ୍ୟାଲୋ, ସେଦିନ ଥିଲା ଆମ୍ବ ତୋଟା, ଆଉ ଆଜି ମନ୍ଦିର ବେଢା, ସିଚୁଏସନ ପୁରା ଅଲଗା। ସେ ଶଳା ହୁଣ୍ଡା ଆସିବନି, ଆଜି ଭୋଗ ଖାଇବାଟା ମୋ ପାଳି।
ଛାଡ଼ ମତେ, ଛାଡ଼ କହୁଛି।
ଏଇ ତ ରାଗିଲ। ଆରେ ବିବାହ ପରେ ଏମିତି ହାତ ଧରାଧରି ହବା, ରାସ୍ତାରେ ବୁଲିବ, ଆଉ ହାତଟା ଧରିଛି ମାନେ ଛାଡ଼ିବି କାହିଁ?
ଆବେ ଅଭଦ୍ର, ଭଲରେ କହୁଛି ମୋର ହାତ ଛାଡ଼। ଆବେ ଛାଡ଼ ବେ।
କେହି ଦେଖିନାହାନ୍ତି ତ? ହଁ ଦେଖ। ଆରେ ଆଜିକାଲି ଏ ନୂଆ ନୂଆ ପ୍ରେମରେ ଏମିତି କଳି ଝଗଡ଼ା ହୁଏ, ଆଉ ସେ ଶଳା ହୁଣ୍ଡା ଆସିବନି। ହ୍ୟାଲୋ, ମନ୍ଦିର ବେଢା, ନିରୋଳା ଜାଗା, 2 ଟଙ୍କାର ସିନ୍ଦୁର, 10 ଟଙ୍କାର ଫୁଲମାଳ, ମାନେ କାମ ଚଳେଇଦବା, ମାନେ ବାହାଘରଟା ସରିଯିବ।
ଆବେ ଅଭଦ୍ର, ମତେ ବାହା ହବା ତ ଦୂରର କଥା, ମୋ ପାଦର ଜୋତା ସ୍ପର୍ଶ କରିବା ପାଇଁ ନାହିଁ।
ଏଇ ତ ରାଗିଲ। ଆରେ ଏମିତି କଳି ଝଗଡ଼ା ନେଲେ ଏ ମନ୍ଦିରରେ ଅନେକ ଲୋକ ଅଛନ୍ତି, କଣ ଭାବିବେ କହିଲ?
ଆବେ ମୂର୍ଖ, ଏ ଦୀପାକୁ ପାଇବାକୁ ହେଲେ ତତେ ଏ ଜନ୍ମ ନୁହେଁ, ଆହୁରି 7 ଜନ୍ମ ଅପେକ୍ଷା କରିବାକୁ ପଡ଼ିବ।
ତୁ ଯୋଉ ଏ ସୁନ୍ଦର ଚେହେରାଟାକୁ ନେଇ ଗର୍ବ କରୁଛୁ, ଏ ସୁନ୍ଦର ଚେହେରାଟାକୁ ପୁରା ହିନ ଫିନ କରିଦେବି। ଶଳା ମୋର ହବୁନି ମାନେ ମୋ ଶରୀର କାହାର ହବାକୁ ଦେବେନି।
ମୁଁ ତମ ହାତ ଧରି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ବଣକୁ ଯିବା, ବଣକୁ ଯିବା, ବହୁତ କରିବା, ବଡ଼ ଓହଳରେ ଖେଳିବା ଦୋଳି। ହ୍ୟାଲୋ, ଗୋଟି ଗୋଟି କରି ଖାଇବା ପଡ଼ିବ।
ସେଦିନ ଆମ୍ବ ତୋଟା ମାଡ଼ ମତେ ଭୁଲିଗଲୁ?
ମୋ ଦେଶାନ୍ତ ଅଗ୍ନିଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି। ପଇସା ମୋ ସାଥିରେ ଥରେ ପଙ୍ଗା ନେଲେ ମୁଁ ସହଜରେ ଛାଡ଼େନି, ଛଟପଟ କରି ମାରେ। I mean ତଡ଼ପ ତଡ଼ପ। ଆରେ ଶଳା, କାମରେ କଣ୍ଟା ହେଇଠିଆ ହଉଛ। ମୋ ମୁଣ୍ଡଟା ଜମା ବିଗିଡ଼ା ନା, କହୁଛି ଚୁପଚାପ ଏଠୁ ଚାଲିଯା।
କିଛି କରିପାରିବୁନି।
ଆରେ ହାରାମଜାଦା,
ମରଦ ପୁଅ ତ ନହେଲେ ଦେଖୁଛ ଠେଙ୍ଗା ଶଳାକୁ ବାଡେଇ ବାଡେଇ ମୁଣ୍ଡଟାକୁ ଛତି କରିଦେବି।
ହାତ ମାରିଦେଲୁ, ଶଳା ଭୁଲ କରିଦେଲୁ। ଆସୁଛି, ପୁଣି ଦେଖା ହବ ମଇଦାନ ଉପରେ। ଗୁଟୁ ଗୁଟୁ।
ଏ ଗୌର ଭାଇ, ତମେ ନ ଆସିଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ଆରେ ସେଇଟା ଗୋଟେ କଣ କରିବ? ହଉ, ତୁ ତୋର ଘରକୁ ଯା,
କଣ କହିଲ? ମୁଁ ଘରକୁ ଯିବି, ହେଲେ ତମେ କୁଆଡେ ଯିବ?
ମୁଁ ସହରକୁ।
ଆରେ ବା, ତମେ ସହରକୁ ଯିବ? ତମ ଭଳି ଗୋଟେ ହୁଣ୍ଡା ସେ ପୁଣି ସହରକୁ ଯିବ?
ହ୍ୟାଲୋ, ମୁଁ ସତ କହୁଥିଲି ଦୀପା। ମୋ ବାପା କହିଛନ୍ତି ସହରକୁ ଯାଇ ଟଙ୍କା ରୋଜଗାର କରି ଆଣିଲେ ମୋ ଭଉଣୀର ପୁରା ବାହାଘର ହବ।